ବାଲେଶ୍ୱରରେ ବଦଳିଗଲା ରାଜନୈତିକ ଚିତ୍ରପଟ। ଚର୍ଚ୍ଚାରେ ତିନି ନିର୍ବାଚନ ମଣ୍ଡଳୀ। ବସ୍ତାରୁ ବିଜେଡି ବିଧାୟିକା ଥିବା ସୁବାସିନୀ ଏହା ଭିତରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ତଥା ବସ୍ତାରୁ 5 ଥର ବିଧାୟକ ଥିବା ରଘୁନାଥ ମହାନ୍ତି ପୁଣି ଥରେ ବିଜେଡିକୁ ବ୍ୟାକ୍ କରିଛନ୍ତି। ହେଲେ ରଘୁନାଥଙ୍କ ଭୂମିକା କ'ଣ ରହିବ ତାହା ସ୍ଥିର କରିନି ଦଳ। ଏହା ହିଁ ବସ୍ତାରେ ଉଭୟ ବିଜେଡି ଓ ବିଜେପି ରାଜନୀତିକୁ ଚଳଚଞ୍ଚଳ କରିଛି। କାରଣ ରବୀନ୍ଦ୍ର ଏହା ଭିତରେ ପଦ୍ମ ଧରିଛନ୍ତି, ତେଣୁ ସୁବାସିନୀ ମଧ୍ୟ ସ୍ୱାମୀଙ୍କ ରାସ୍ତାରେ ଆଗକୁ ବଢ଼ିବେ ବୋଲି ଚର୍ଚ୍ଚା ବଢ଼ିଛି। ହେଲେ ତୃଣମୂଳ ସ୍ତରର କର୍ମୀ ନେତାଙ୍କ ଦଳବଦଳ ରାଜନୀତିକୁ କେମିତି ଗ୍ରହଣ କରିବେ ତାହା ବଡ଼ ପ୍ରଶ୍ନ।
ସିଏ ନିର୍ଦ୍ଦେଶ ଦେଲେ ଦଳକୁ ମଜବୁତ କର, ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ଦଳ ମଜବୁତ ହେବ, ସଂଗଠିତ ହୋଇପାରିବ ଏବଂ ଯେଉଁ 8ଟା ନିର୍ବାଚନ ମଣ୍ଡଳୀ ଅଛି, 8ଟା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଦଳକୁ ଅଧିକ ସଂଗଠିତ କରାଯାଇପାରିବ, ଦଳ ମଜବୁତ ହେବ ଏବଂ 29 ମସିହାରେ କିପରି ଦଳ କ୍ଷମତାକୁ ଫେରିବ ସେ ବିଷୟରେ କାର୍ଯ୍ୟକ୍ରମ କର।
ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି, ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ, ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି।
କର୍ମୀ ବର୍ତ୍ତମାନ ବଡ଼ ଅଡୁଆରେ ଅଛନ୍ତି, କାହା ପାଖକୁ ଯିବେ, କ'ଣ କରିବେ? ଯୋଉ କର୍ମୀ ବିଜେଡିର ଥିଲେ ସେମାନେ ବିଜେପିକୁ ଯାଇକି କେତେ ଆପଣାର କରିପାରିବେ ସେଟା ବି ହେଲାଣି ଗୋଟେ କାଠିକର ପାଠ। କାରଣ ପଞ୍ଚାୟତ ନିର୍ବାଚନ ଅଛି, 2027ରେ ହବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ଏମାନେ ଯେଉଁମାନେ ଦଳବଦଳ କରିକି ଯାଉଛନ୍ତି ଗ୍ରାମାଞ୍ଚଳକୁ, ସେମାନେ କେମିତି ଲୋକଙ୍କ ସମ୍ମୁଖୀନ ହେବେ ସେଇଟା ତାଙ୍କ ଭିତରେ ବର୍ତ୍ତମାନ ଚିନ୍ତା ପ୍ରକଟ କଲାଣି।
ରବୀନ୍ଦ୍ର ଜେନା ପଦ୍ମ ଧରିବା ପରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିକୁ ଘରବାହୁଡ଼ା କରିଛନ୍ତି। ନବୀନଙ୍କ ନିଷ୍ପତ୍ତି ବାଲେଶ୍ୱର ସଦରରେ ବିଜେଡି ରାଜନୀତିକୁ ଗୋଳିଆ କରିବ ବୋଲି ଚର୍ଚ୍ଚା ବଢ଼ିଛି। ବିଜେଡିକୁ ଜୀବନ ଫେରିଥିବା ବେଳେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କର ଆଗାମୀ ଭୂମିକା କ'ଣ ରହିବ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ସେଭଳି ରବୀନ୍ଦ୍ରଙ୍କ ଆଖି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଥିବାବେଳେ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ନୀଳଗିରି ମୁହାଁ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତି ସୃଷ୍ଟି ହେଲେ ଅକଳରେ ପଡ଼ିପାରନ୍ତି ସ୍ଥାନୀୟ ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ଏକଥା ନବୀନଙ୍କ ଆଗରେ ଆମେ ପ୍ରତିଜ୍ଞା କରିକି ଆସିଛୁ।
ଏ ଯେଉଁ ଆମର ରବିବାବୁ ଗଲେ, ସେ ତ ନିଶ୍ଚିତ ଭାବେ ଦଳକୁ ଫରକ ପଡ଼ିବ, ସେ ଲୋକଙ୍କ ସହିତ ଥିଲେ। କିନ୍ତୁ ଜୀବନ ପ୍ରଦୀପ ଦାସ ଆଉ ରଘୁ ମହାନ୍ତି ଜଏନ୍ କଲେ ଏଠି ବିଜେଡ଼ିକୁ କିଛି ଲାଭ ହେବନି।
ଦଳ ବଦଳ କରିଥିବା ନେତାଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ପାଲଟିବ ପଞ୍ଚାୟତ ନିର୍ବାଚନ। ସଫଳ ହେଲେ 2029 ପାଇଁ ସୁଯୋଗ ମିଳିବ, ବିଫଳ ହେଲେ ବିକଳ୍ପ ଖୋଜିପାରନ୍ତି ରାଜନୈତିକ ଦଳ। କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।